ଏଇ ଡବାରେ ମୁଁ 100 ଟଙ୍କା ରଖିଥିଲି, ହେଲେ କୁଆଡ଼େ ଗଲା କେଜାଣି? ହାଁ? ଆରେ ଧନ, ଆରେ ତମେ ଏତେ ଟଙ୍କା କୋଉଠୁ ଆଣିଲ?
ଆରେ ସରକାର ପରା ଆମ ମହିଳାମାନଙ୍କ ପାଇଁ ଗୋଟେ ନୂଆ ଯୋଜନା କରିଛନ୍ତି। ସେଥିରେ ଆମମାନଙ୍କୁ 50,000 ଟଙ୍କା ଲେଖାଏଁ ମିଳିବ। ଏଇ ଦେଖ, ଏଇ 5,000 ଟଙ୍କା ହେଲା ତାର ପ୍ରଥମ କିସ୍ତି, ବୁଝିଲ?
ବଢିଆ କଥା ଧନ, ମତେ ସେ ଟଙ୍କାରୁ କିଛି ଦିଅ ନା, ମୁଁ ବି ଟିକେ ଖର୍ଚ୍ଚ କରିବି।
ହଁ, ଏଇଟା ମୋ ଟଙ୍କା, ମୁଁ ତମକୁ କ'ଣ ପାଇଁ ଦେବି? ଏଇ ଟଙ୍କାରେ ମୁଁ ମେକଅପ୍ ଜିନିଷ କିଣିବି, ହେଲା?
କ'ଣ ହେଲା? ମଣିଷକୁ ଏଠି ଦି ମୁଠା ଭଲରେ ଖାଇବାକୁ ମିଳୁନି, ମାଇକିନାକୁ ମେକଅପ୍ ଦରକାର। ଛାଡ଼, ସବୁ ମୋ ଭାଗ୍ୟ। କାହାକୁ କହିଲେ କ'ଣ ହବ?
ବେଶୀ ବଲବଲ ହୁଅନି, ହେଲା? ଏଇ 100 ଟଙ୍କା ନିଅ, ଖର୍ଚ୍ଚ କରିବ, ନହେଲେ ନାଇଁ ଯାଅ।
ଏ ସରକାର କି ଯୋଜନାରେ ଏମାନଙ୍କୁ ଟଙ୍କା ଦଉଛନ୍ତି ଯେ, ଦେଖ ଏ ମାଇକିନା ଗୁଡାକ ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି।
ଆରେ ହଁ ପରା, ମୋ ମାଇକିନା ତ ଟଙ୍କା ପାଇକି ଆକାଶରେ ଉଡୁଛି। ଆଉ ଯେତେବେଳେ ମୁଁ ମାଗିଲି ମତେ ଚାରିପଦ ଶୁଣେଇଦେଲା, ଦଉଛି କଣ ନା 200 ଟଙ୍କା। ହଉ।
ଆରେ ମତେ ପରା 100 ଟଙ୍କା ଦେଇଛି।
ଆରେ ତମକୁ ତ ତମ ଟଙ୍କା ମିଳିଗଲା, ହେଲେ ମୁଁ ମୋ ସ୍ତ୍ରୀର ଗୋଡ଼ ତଳେ ପଡ଼ିକିରି ପୁରା ଗଡ଼ିଗଲି। ହେଁ, ତଥାପି ଟଙ୍କା ଦେଲାନି। ଆରେ ଟଙ୍କା ତ ଦେଲାନି ଦେଲାନି, ଓଲଟି ମୋ ପିଠିରେ ହୋମ ଦସ୍ତା ମାରିକି ଫଟେଇ ଦେଇଛି, ଦେଖିଲ। ହାଇ।
ଏ ସରକାର ସବୁ ଯୋଜନା ସ୍ତ୍ରୀ ଲୋକମାନଙ୍କ ପାଇଁ ହିଁ କରିବେ, ଆଉ ସେମାନେ ଆସି ଆମ ଉପରେ ଚଢିବେ। ନା ନା, ଏଇଟା ହେଇପାରିବନି। ସେଇ ଟଙ୍କା ଆମେ ବି ପାଇବା ଦରକାର।
ଆରେ ହେଇ, ଆମେ କେମିତି ପାଇବା? ଆମେ କଣ ସ୍ତ୍ରୀ ଲୋକ ହେଇଛେ?
ହଁ, ହେଇଯିବା। ମୁଁ ତ ପଇସା ପାଇଁ କିଛି ବି କରିଦେବି। ଏଇଟା ଗୋଟେ କଥା।
ଆରେ ଇଏ କି କଥା କହୁଛୁ? ଆରେ ଟଙ୍କା ପାଇବାକୁ ମୁଁ ଅପରେସନ ହେଇକିରି ମାଇକିନା ହେବି? ହାଇ, ନାଇଁ ନାଇଁ ନାଇଁ, ଛି ଛି ଛି, ମୋ ଦିଆ ଏଗୁଡ଼ା ହେଇପାରିବନି, ନାଇଁ।
ଆବେ ଚୁପ୍, ମୋ କଥାଟା ଆଗ ଭଲସେ ଶୁଣ। ନଈ ନ ଦେଖୁଣୁ ଲଙ୍ଗଳା ହେଇଯାଉଛି ପୁଅ।
ଆମକୁ ବି 50,000 ଟଙ୍କା ମିଳିବ। ଜଲ୍ଦି ଚାଲେ, ଫର୍ମ ଫିଲ୍ଅପ୍ କରିଦବା। ମାଧିଆ, ଆବେ ଠିଆ ହେଇଛୁ କଣ? ଘରକୁ ଯା, 3ଟା ଶାଢୀ ନେଇକି ଆସିବୁ, ଗଲୁ ଯା।
ଆରେ କାହିଁକି ତମେ ଆଣୁନ?
ଆରେ ଆଣୁନୁ, ମୋ ମାଇକିନିଆ ସବୁ ଗଡରେଜରେ ପୁରେଇ ତାଲା ପକେଇ ଦେଇଛି, ନହେଲେ ମୁଁ ଆଣିନଥାନ୍ତି।
ଆରେ ଚାଲ, ଜଲ୍ଦି ଜଲ୍ଦି ସମସ୍ତେ ଶାଢୀ ପିନ୍ଧ।
ଏଇ ମାଧିଆ, ପିନ୍ଧିଲୁ ପିନ୍ଧିଲୁ। ଆବେ ହେଇ, ତୁ ତୋ ଶାଢୀ ପିନ୍ଧୁନୁ, ମୋ ଶାଢୀ କାଇଁ ଭିଡୁଛୁ?
ମୁଁ ପା ହଳଦିଆ ଶାଢୀଟା ଆଣିଥିଲି, ଏଇଟା ମୋର।
ଆରେ ହେଇ, ତୁ ତ ସବୁ ଯାକ ହଳଦିଆ ଶାଢୀ ନେଇଯାଇଛୁ, ପୁଣି ତୋର କଣ ହଳଦିଆ ମୁଁ ବୁଝିପାରୁନି।
ଇଏ ଜାଣିଲୁ ନା ସାବି, ଇଏ ମୁଁ 50,000 ଟଙ୍କା ପାଇଲେ ନା କଣ ନାଇଁ କଣ କରି ପକେଇବି। ମଲା ମୋର ଇଏ ଯୋଉ କାମ୍ପି ବୁଢା, ଇଏ ମୋରି ବୁଢା ବା, ଇଏ ମଲା ମୋର, ଇଏ ବାହାଘରର 40 ବର୍ଷରେ କେବେ 40 ଟଙ୍କା ବି ମତେ ଦେଇନାହିଁ, ଜାଣିଛୁ? କାଲି ମିଳିବ, ଆମେ ସକାଳୁ ପଳେଇବା, ଯାଇକି ଟଙ୍କା ନେଇ ଆସିବା, ବୁଝିଲୁ ନା ସାବି? ହଁ।
ଆଉ ମୁଁ ବି କଣ ଛାଡ଼ିବି କି ଖୁଡି? ମୁଁ ତ ନିଜ ପାଇଁ ଦି ପଟ ସୁନା ଚୁଡ଼ି କିଣିବି ପରା।
ମୁଁ ଟଙ୍କା ନଟିଆ ବାପାଙ୍କୁ ଦେଇଦେବି, ସେ ଝିଅ ନାଁରେ ରଖିଦେବେ ଆଉ।
ଘରଟାରେ ତ ତିନିଟା ପୁଅ ପିଲା ବସିଲେ, ହେଲେ ତିନିଟା ସ୍ତ୍ରୀ ଲୋକ ବାହାରିଲେ। କିଛି ବୁଝି ହଉନି।
ଆରେ ଆଜି ପରା ସୁଭଦ୍ରା ଟଙ୍କା ଆସିବ, ସେଥିପାଇଁ ସବୁ ବ୍ୟାଙ୍କକୁ ଯାଉଥିବେ। ତୁ ଆମର ଖେଳରେ ମନ ଦେ, ନହେଲେ ହାରିବୁ।
ଏଇ ଧନ, ଠିକ ସେ ଠିଆ ହଉନୁ, ମତେ କାହିଁକି ଠେଲୁଛୁ ବା? ମଲା ମୋର, କୋଟିପତି ଘରେ ବାହା ହେଇଥିଲୁ ପରା, ଆଉ ଏଠି ମୁହଁରେ ଓଢଣା ଟାଣିକି ଆସିକି ସୁଭଦ୍ରା ଟଙ୍କା ନବାକୁ ଆସିଛୁ। ଲାଜ ନାହିଁ ଲୋ ତତେ ଟିକେ। ଶୁଣ ସାବି ଦିଦି, ମୁଁ ତ ମୋ ଟଙ୍କା ନବାକୁ ଆସିଛି, ତମ ଛାତି କାହିଁ ଫାଟି ଯାଉଛି? ହଁ।
ହଇଲୋ ଏଇ, ମୋ ସ୍ତ୍ରୀ ସାଙ୍ଗରେ ଲାଗୁଛୁ, ଦେଖିବୁ ଏଇନେ।
ହଇଓ ମାଉସୀ, ତମେ ଗୋଟେ ମାଇକିନା ହେଇକି ଆଉ ଗୋଟେ ମାଇକିନାକୁ ତମ ସ୍ତ୍ରୀ କହୁଛ? ହଁ।
ଆରେ ହଁ ହଁ ହଁ, ଇଏ ମୋ ସ୍ତ୍ରୀ ନୁହଁ ବା, ମୋ ବୋହୂ, ମୁଁ ଭୁଲରେ କହିଦେଲି। ହଉ ହଉ ଲୋ ମା, ଆଗକୁ ଠିଆ ହ।
ଦେଖିଲ ଆମେ କେମିତି ସରକାରଙ୍କୁ ଚୂନ ଲଗେଇ ଟଙ୍କା ପାଇଗଲେ, ବଢିଆ ହେଲା ନା?
ହଁ ବା। ଆରେ ଇଏ ମଲା ଲୋକଙ୍କ ନାଁରେ ସରକାରଙ୍କ ଟଙ୍କା ହଡ଼ପ କରୁଛନ୍ତି। ଇରେ ଆମେ ତ ବଞ୍ଚିଛେ, ନେଲେ ବେଲେ କ'ଣ ହେଲା ବା? ସରକାରୀ ମାଲେ କିଏ କୁଆଡ଼େ ନେଇଯାଉଛି, ଆମେ ସେମିତି ନେଇଗଲେ ସରକାରଙ୍କର କ'ଣ ସରିଯିବ?
ଆରେ ଦେଖ ଦେଖ, ସେ ଘରେ ତିନିଟା ପୁରୁଷ ବସିଲେ, ଆଉ କିଛି ସମୟ ପରେ ସ୍ତ୍ରୀ ଲୋକ ହେଇକି ବାହାରିଲେ।
ଆଲେ ଥତେ ତ ଆମ ଗାଁରେ ତ ଏମିତିକା ସ୍ତ୍ରୀ ଲୋକ ନଥିଲେ, ହେଲେ ଏମାନେ କୋଉଠୁ ଆସିଥିଲେ?
ଆରେ ମୁଁ ନିଜେ ଦେଖିଛି, ରାଣା ମାମୁଁ, ମାଧିଆ ମାମୁଁ ଆଉ ଡମ୍ବୁରୁ ମାମୁଁ ସେ ଘର ଭିତରକୁ ଯାଇଥିଲେ। ହଁ।
ଆରେ ହେ, ଏମାନେ ତାହେଲେ ସ୍ତ୍ରୀ ଲୋକ ବେଶ ହେଇ ବ୍ୟାଙ୍କରୁ ସୁଭଦ୍ରା ଟଙ୍କା ନଉଛନ୍ତି ଆଉ।
ହଁ, ଏମାନଙ୍କୁ ଯେତେ ମାଠିବୁ ମାଠ, ଏମାନେ ସେଇ ଦରପୁଡା କାଠ। ଛି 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 ଛି, ଛେମେଡା ମନ।
ଆଜି ଏମାନଙ୍କୁ ପାନି ଦବାକୁ ପଡିବ। ଆସ ସବୁ ବ୍ୟାଙ୍କକୁ ଯିବା।
ଏ ମାଉସୀ, ଭାଉଜ, ଅପା, ଏ ପାଖେଇଲ ପାଖେଇଲ, ଆମେ ଆଗ ଟଙ୍କା ନେବୁ। ହଁ।
ଆଲୋ ହେ, ଏ ତିନିଟା ଯେତେବେଳେ ଟଙ୍କା ନବାକୁ ଆସୁଛନ୍ତି ଏମିତି ତର ତର କାହିଁକି ହଉଛନ୍ତି ବା? ଯେମିତି ଏମାନଙ୍କ ଟଙ୍କାକୁ କିଏ ଖାଇଯିବ। ହଁ।
ରାଣୀ ରାଉତ କିଏ ଅଛ? ରାଣୀ ରାଉତ, ତୁମ ଟଙ୍କା ନିଅ।
ହଁ ହଁ ସାରେ, ଯାଉଛି ଯାଉଛି।
କଣ ହେଲା? ରାଣୀ ରାଉତ ନା ରଣା ରାଉତ?
କିରେ ନଟିଆ, କଣ କହୁଛୁ ତୁ କିଛି ବୁଝି ହଉନେଇ ବା।
ତମେ ଟିକେ ପରେ ବୁଝିଯିବ।
ଆଲୋ ଆଲୋ ଆଲୋ, ଏଇଟା ତ ମରଦଟାଏ, ମାଇକିନିଆ ହେଇକିରି କେମିତି ଟଙ୍କା ଲୁଟୁଥିଲା ଦେଖ ମ।
ଆରେ ଏ ଡମ୍ବୁରୁ, ଆରେ ଏମିତି କଣ କହୁଛୁ? ତୋ ମୁଣ୍ଡ ମାଡ଼ ହେଇଯାଇଛି ନା କଣ? ଆରେ ସମସ୍ତେ ଜାଣିଯିବେ।
ଆଲୋ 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 ଆଲୋ, ଦେଖଲ ଭଉଣୀ ଦେଖ, ନିଜେ ଧରା ପଡ଼ିଲା ବୋଲି କେମିତି ମୋ ଆଡକୁ ପେଲି ଦଉଛି ଦେଖ।
ଏମିତି କଥା କି? ହଁ ହଉ, ତାହେଲେ ଆସୁନ ତମକୁ ଟିକେ ଚେକ୍ କରିଦବା।
ଇସି, ଧରା ପଡ଼ିଗଲେ ରେ। ଏ ମୁଁ ଏଠୁ ପଳାଏ। ହଁ ହଁ ହଁ।
ଏ ତୁ କୁଆଡେ ଯାଉଛୁ ବା? ଇଲୋ ତ ମୁହଁଟା ଟିକେ ଦେଖାଉନାଉ।
ହଁ ମଲା ମୋର, ମୋ ପୁଅ କାନ୍ଦୁଥବ ବା, ମତେ ଛାଡ଼ିଦିଅ ଛାଡ଼ିଦିଅ, ମୁଁ ବା ତାକୁ କ୍ଷୀର ପିଆଇବି ଗଲେ। ହଁ।
ଆବେ ଅନେଇଛ କଣ ବେ, ଦୌଡ଼।
ଆରେ ଏ ଗାଁରେ ତ ଭଲ ଠକ ଅଛନ୍ତି। ତମ ଗାଁକୁ ଯାଇ ପୁଣି ଥରେ ସର୍ଭେ କରାହବ, ତାପରେ କିସ୍ତି ଦିଆହବ। ଆଜି କାହାରିକି ଟଙ୍କା ମିଳିବନି, ଯାଅ ସବୁ ଯାଅ ଜଲ୍ଦି।
ଏ ସେ ବାଡି ପଡା ତିନିଟାଙ୍କ ପାଇଁ ଆମ ହାତରୁ ଟଙ୍କା ବି ଗଲା। ମଲା ମର, ମୁଁ କଣ କରିବି ଲୋ?
ଆହେ ଚାହିଁଛ କଣ ସବୁ? ଗୋଡେଇକି ପିଟ ମ ଏଇ ତିନି ଜଣଙ୍କୁ।
ହଁ ହଁ, ଗୋଡାଅ ଗୋଡାଅ, ଚାଲ ଚାଲ, ଆମେ ବି ଚାଲ ଧରିବା, ଚାଲ ଚାଲ ଚାଲ।
ଲୁଚିବା ଚାଲ ବେ, ଏ ଶାଢୀ ପିନ୍ଧି ମୁଁ ଆଉ ଦୌଡ଼ି ପାରୁନି। ଚାଲ ସମସ୍ତେ।
ଚାଲ ଚାଲ, ସେ ଆଗରେ ହଗୁରାର ଲାଟିନ୍ ଅଛି, ତା ଭିତରେ ପଶିଯିବା। ସେଠି ଆମକୁ କେହି ଦେଖିପାରିବେନି। ଚାଲ ଚାଲ, ଜଲ୍ଦି ଚାଲ।
ଆରେ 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 କେଡ଼େ ଅସଭ୍ୟ ସ୍ତ୍ରୀ ଲୋକ ଗୁଡାକ ମ! ମୁଁ ହଗୁଛି, କଣ ଦେଖିବାକୁ ଆସିଛ?
ଭାରି ଲାଟିନରେ ହଗିଲା ବେଲା, ଯା ବାହାରେ ହଗିବୁ ଯା।
ରକ୍ଷା କର ରେ!
ହଇରେ ବାଡି ପଡା, ତତେ ହଗିବାକୁ କୋଉଠେଇ ଜାଗା ମିଳିଲାନି, ଏ ମୋରି ଉପରେ ଚଢି ଯାଉଛୁ। ମଲା ମୋର।
ଆଲୋ, ମତେ କାଇଁ ମାଇଲୁ କିଲୋ? ଏ ଗାଁ ସ୍ତ୍ରୀ ଲୋକ ଗୁଡାକ ଜମାରୁ ଭଲ ନୁହଁ। ତିନିଟା ମୋ ଲାଟ୍ରିନରେ ବସି ମତେ ଫୋପାଡ଼ିଲେ, ଆଉ ଏ ବୁଢୀ ମତେ ବାଡଉଛି।
ତା ମାନେ ସେମାନେ ତାଙ୍କ ଲାଟିନରେ ବସୁଛନ୍ତି?
ଆରେ ଅନେଇଛ କଣ? ସେ ଲାଟିନ ସହ ତାଙ୍କୁ ବି ବାଡାଅ। ହଁ।
ହେଇ, ସେମାନେ ଇଆଡେ ଆସୁଛନ୍ତି ରେ। ହେ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ ରେ, ପଳେଇ ଚାଲ।
ଆରେ ଆରେ, ମୋ ଲାଟିନ ଭାଙ୍ଗିଦେଲେ ରେ। ସମସ୍ତଙ୍କର ମୋ ଲାଟିନ ଉପରେ କାହିଁକି ଏତେ ରାଗ କେଜାଣି? କେତେବେଳେ କାରରେ ଉଡେଇ ଦଉଛନ୍ତି, ଆଉ କେତେବେଳେ ପବନରେ ଉଡେଇ ଦଉଛନ୍ତି, ଆଉ ଏବେ ବାଡେଇକି ଭାଙ୍ଗିଦେଲେ। ପୁଣି ପଚାରିବେ ବାହାରେ ହଗୁଛୁ କାହିଁକି? ମୁଁ ଏବେ କଣ କରିବି, କୋଉଠି ହଗିବି?
ଆରେ କୁଆଡେ ଗଲେ ବା? ଏଇ କାଇଁ ୟା ଭିତରେ ତ ନାହାନ୍ତି।
ହେଇଠି ସିଆଡେ ପଳଉଛନ୍ତି। ଚାଲ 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 ଚାଲ।
ଏଇ ବଂଶୀ, ଟିକେ ଶୁଣ, ଆମ ତିନି ଜଣଙ୍କୁ ଟିକେ ଆଗରେ ଛାଡ଼ିଦବ?
କଣ କହିଲା? ତମ ତିନି ଜଣକୁ?
ବାପା, ଏଥିରେ ଜାଗା ହବନି, ଚାଲ ଆମେ ଘରକୁ ପଳେଇବା।
ତୁ ସଦା ନେଇ ଘରକୁ ଯା, ମୁଁ ଏମାନଙ୍କୁ ଲିଫ୍ଟ ଦେଇ ଆସେ। ବସ ସବୁ ବସରେ, ଏଥର ଭଲ ଜାଗା ହବ ମା।
ଆରେ ବାପା ଡାଙ୍ଗୁଆ, ଏପଟେ ତିନିଟା ସ୍ତ୍ରୀ ଲୋକ ଯିବାର ଦେଖିଛୁ କି? ହଁ।
ହଁ ଲୋ ବୋଉ, ତାଙ୍କୁ ପରା ବାପା ଲିଫ୍ଟ ଦେଇ ଆଗରେ ଛାଡିବାକୁ ନେଇଛନ୍ତି।
ହେଇ ଦେଖ ଲୋ, ତୋ ସ୍ୱାମୀ ତାଙ୍କୁ ବଞ୍ଚେଇ ଦେଲା। ଭାବିଲା ବୋଧେ ସତରେ ସେମାନେ ସ୍ତ୍ରୀ ଲୋକ କି କଣ।
ଆରେ କଣ ହେଲା କିରେ, ଏଠି ସବୁ ଠିଆ ହେଇଛ? ଘରେ କଣ ସାପ ପଶିଗଲା?
ରୁହ, ଆଜି ତମ ରସିକପଣ ଛଡେଇବି, ରହିଥାଅ। ସେ ଡମ୍ବୁରୁ ମାଧିଆ ଆଉ ରାଣା ସ୍ତ୍ରୀ ଲୋକଙ୍କ ବେଶରେ ଆସିକି ସୁଭଦ୍ରା ଟଙ୍କା ନେଇକି ପଳଉଥିଲେ, ସେଇଥିପାଇଁ ଆମେ ସେମାନଙ୍କୁ ଗୋଡେଇଥିଲୁ। ତମେ ତାଙ୍କୁ ଲିଫ୍ଟ ଦେଇକି ଖସେଇ ଦେଲ ନାଇଁ? ରୁହ ରୁହ, ଆଜି ଛାଡିବିନି ତ ତମକୁ, ଛାଡିବିନି।
ବାପ, ମୁଁ ଭାବିଥିଲି ସେମାନେ ସତରେ ସ୍ତ୍ରୀ ଲୋକ ବୋଲି।
ଖସିଗଲେ ସେମାନେ ଆଉ ହେଲେ ଆଉ କେବେ ଏମିତି କରିବାକୁ ସାହସ କରିବେନି।
ଛି, ରାଣା ଟଙ୍କା ପାଇଁ ଏତେ ତଳକୁ ଖସିଯିବେ ମୁଁ କେବେ ଭାବିନଥିଲି। ଆଜି ଘରକୁ ଆସନ୍ତୁ।
ଏସବୁ ତୋ ଯୋଗୁରୁ ହେଲା ଡମ୍ବୁରୁ, ତତେ ମୁଁ ଛାଡ଼ିବିନି।
ନାଇଁ ରାଣା, ସବୁ ସେ ନଟିଆ ଯୋଗୁ ହେଲା। ସିଏ ପରା ଯାଇକି ସତ କଥାଟା କହିଦେଲା। ହାଇଁ।
ଏ ନଟିଆ, ଏ ଅପମାନର ବଦଲା ଆମେ ନିଶ୍ଚୟ ତୋ ଠାରୁ ନବୁ, ମନେ ରହିଲା ରେ ପୁଅ।